ଚାନ୍ଦୁ, ମୁଁ ନା ଖାଇପାରୁଛି ନା ମୁଁ ଶୋଇପାରୁଛି। ରାଜବାଟୀ ଭିତରର ସ୍ଥିତି କ'ଣ ସେ କଥା ଚିନ୍ତା କରିକି ମୁଁ ପୁରା ଅସ୍ଥିର ହୋଇପଡ଼ିଲିଣି।
ତମେ ଆବଶ୍ୟକତାଠାରୁ ବେଶୀ ଚିନ୍ତା କରୁଛ କୁଶ। ତମେ କ'ଣ ଭାବୁଛ ମୁଁ ବ୍ୟସ୍ତ ହଉନି? ମୁଁ ଶାନ୍ତିରେ ଶୋଇଛି। ମୋ ଭାଗ୍ୟ ଉପରେ ଭରସା ଅଛି। ମୋର ବିଶ୍ୱାସ ରାଜକୁମାର ସେଠି ତାଙ୍କ ଲକ୍ଷ୍ୟରେ ନିଶ୍ଚୟ ସଫଳ ହେବେ।
ମୋର ବି ବିଶ୍ୱାସ ଅଛି। ତା ଅର୍ଥ ନୁହେଁ ଯେ ଆମେ ସବୁକିଛି ଭାଗ୍ୟ ଉପରେ ଛାଡ଼ି ଦେଇ ବସି ରହିବା ଆଉ ଅପେକ୍ଷା କରିବା କ'ଣ ହେଉଛି। ଯାଦୁ, ଆମକୁ କିଛି ଗୋଟେ କରିବାକୁ ପଡ଼ିବ, କାହିଁକିନା ଭାଗ୍ୟକୁ ଅପେକ୍ଷା କରିଥିବା ବ୍ୟକ୍ତି ନିକଟକୁ ଭାଗ୍ୟ ଚାଲି ଚାଲି ଆସେନି।
ତମ କଥା ଅବଶ୍ୟ ଠିକ୍। କ'ଣ କରିବାକୁ ଚାହୁଁଛ ତମେ?
ମୁଁ ସ୍ଥିର କରିସାରିଛି, ଆଜି ରାତିରେ ମୁଁ ରାଜବାଟୀ ଭିତରକୁ ପ୍ରବେଶ କରିବି ଆଉ ଦେଖିକି ଆସିବି ତା ଭିତରେ ସବୁକିଛି ଠିକ୍ ଅଛି ନା ନାହିଁ।
କୁଶ, ତମେ ପାଗଳ ହେଇଗଲ ନା କ'ଣ? ତମ ମୁଣ୍ଡ କ'ଣ କାମ କରୁନି? ରାଜବାଟୀ ଭିତରକୁ ଯିବା ମାନେ ମୃତ୍ୟୁ। ତମେ ଭଲ ଭାବରେ ଚିନ୍ତା କର। ତମେ ତ
ବନ୍ଦ କର, ଦୟାକରି ଉପଦେଶ ଦେବା ବନ୍ଦ କର। ଏମିତି ଅସ୍ଥିର ହୋଇ ମୁଁ ଆଉ ଅଧିକା ସମୟ ରହିପାରିବିନି। ଅନିଶ୍ଚିତତା ମୋତେ ଭୀଷଣ ଯନ୍ତ୍ରଣା ଦେଉଛି। ମୁଁ ସ୍ଥିର କରିସାରିଛି, ଆଜି ରାତିରେ ମୁଁ ରାଜବାଟୀ ଭିତରକୁ ପ୍ରବେଶ କରିବି ଆଉ ଦେଖିକି ଆସିବି ତେଜସ୍ୱିନୀ କେମିତି ଅଛନ୍ତି।
ରତ୍ନାଙ୍ଗୀ, ତୋର ଏ କି ଭେଷ? ଏ ଭେଷ ନେଇ ତୁ କୁଆଡ଼େ ବାହାରିଛୁ?
ମୋ ପାଖରେ ୟା ଛଡ଼ା ଅନ୍ୟ କୌଣସି ରାସ୍ତା ନଥିଲା ମାତା। ଆଉ ମୋତେ ଏଇ ଛଦ୍ମ ବେଶରେ ଭୃଗୁ ଆଶ୍ରମକୁ ଯିବାକୁ ପଡ଼ିବ। ସେଠି ଯାଇ ବୁଝିବାକୁ ହବ ସେ ଭୃଗୁ ତେଜସ୍ୱିନୀକୁ କୋଉ ସ୍ଥାନକୁ ପଠେଇଛି।
ତୁ କ'ଣ ଭାବୁଛୁ ଏମିତି କରିବାଟା ଠିକ୍ ହବ? ଯଦି ଭୃଗୁ ତତେ ଚିହ୍ନି ନିଏ?
ମାତା, ଯାହା ହବ ଦେଖାଯିବ। ଆଉ ମୁଁ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ସେ ତେଜସ୍ୱିନୀକୁ ନ ପାଇବା ଯାଏଁ ନା ମୁଁ ସ୍ଥିର ହୋଇ ରହିପାରିବି, ନା ମୁଁ ଅନ୍ୟ କାହାକୁ ଭରସା କରିପାରିବି।
ଦେଖ ରତ୍ନାଙ୍ଗୀ, ଆଉ ଥରେ ଭଲ ଭାବରେ ଚିନ୍ତା କରି ଦେଖ। ଶୁଣ, ଭୃଗୁ ତତେ ଆଗରୁ ଦେଖିଛି, ଆଉ ଯଦି ସିଏ ସେଠି ତତେ ଚିହ୍ନି ନିଏ ତାହେଲେ ପରିଣାମଟା ବହୁତ ଭୟଙ୍କର ହବ।
ପରିଣାମ ଯାହା ବି ହବ ମାତା, ତାକୁ ସମ୍ମୁଖୀନ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ମୁଁ ଜାଣିପାରିବିନି ତେଜସ୍ୱିନୀ ମୋ ଅଗୋଚରରେ ମୋ ଚାରିପାଖରେ ମୁକ୍ତ ଭାବରେ ଘୁରି ବୁଲୁଥିବ, ତାହା ମୁଁ କେବେ ସହ୍ୟ କରିପାରିବିନି ନା, କଦାପି ନୁହେଁ।
ଠିକ ଅଛି, ତାହେଲେ ତୁ ଏକା ଯାନି, ଭାଇକୁ ସାଙ୍ଗରେ ନେଇକିରି ଯା।
ମୁଁ ମାମୁଁକୁ ନେଇକି ଯିବି। ମାମୁଁ ବି ଛଦ୍ମବେଶରେ ଯିବେ, ଆଉ ଆମକୁ କେହି ବି ସନ୍ଦେହ କରିପାରିବେନି।
ତାହେଲେ ମୁଁ ଭାଇଙ୍କୁ ତୋ ସାଙ୍ଗରେ ଯିବା ପାଇଁ କହିଦେଉଛି।
ଏଥର ତୁ ମୋତେ ଜିତି ପାରିବୁନି ପ୍ରଭୁ। ଯେକୌଣସି ଉପାୟରେ ହଉନା କାହିଁକି ତେଜସ୍ୱିନୀ ସମ୍ବନ୍ଧରେ ସବୁ ସମ୍ବାଦ ସଂଗ୍ରହ କରିକି ଫେରିବି, ସେ ଯାହା ବି ହେଇଯାଉ।
କେତେ ସୁନ୍ଦର ତମେ ମାନେ, କେତେ ରଙ୍ଗର ପସରା ନେଇ ତମେ ସବୁ ଆସିଛ ଏ ପୃଥିବୀକୁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ତମମାନଙ୍କୁ କେହି ଭଲ ପାଇପାରେନି କେମିତି? କେମିତି ତମ ସୌନ୍ଦର୍ଯ୍ୟରେ କେହି ମୁଗ୍ଧ ହେଇପାରେନି? ମୋର କ'ଣ ଇଚ୍ଛା ହୁଏ ଜାଣ, ମୁଁ ତମରି ଭଳି ପ୍ରଜାପତିଟେ ହେଇଥାନ୍ତି କି? ବାଧା ବନ୍ଧନ ନଥାନ୍ତା, ରଙ୍ଗ ବୁଣି ବୁଣି ଉଡ଼ି ବୁଲନ୍ତି। କିନ୍ତୁ ମୁଁ ତାହା କରିପାରିବିନି।
ତମେମାନେ ଜାଣିଛ ନା, ଏ ଦୁନିଆରେ ଏତେ ଘୃଣା ଭରି ରହିଛି ଯେ।
ଯୁବତୀ,
ତମ ଆସ୍ପର୍ଦ୍ଧା ଦେଖିକି ମୁଁ ଆଶ୍ଚର୍ଯ୍ୟ ହଉଛି। ତମେ ଏବେ ଯାଏଁ ଏ ରାଜବାଟୀ ତ୍ୟାଗ କରି ଯାଇନ। କଣ ଚାହୁଁଛ ତମେ? ତମ ଉଦ୍ଦେଶ୍ୟ କଣ? ତମେ କଣ ବଧିର? ମୁଁ ତମକୁ କିଛି କହୁଛି ପରା।
ଇଏ ତୋର କି ପ୍ରକାର ଦୁଷ୍ଟତା? କଣ ଏସବୁ?
ଜୀବନ, ଏଇ ତ ଜୀବନ ମହାଶୟ, ଯାହାଠାରୁ ଆପଣ ଦୂରକୁ, ବହୁତ ଦୂରକୁ ଚାଲିଯିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏ ସୁନ୍ଦର ପ୍ରଜାପତିମାନଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଏମାନେ।
କଣ ପାଇଁ ତୁ ଏସବୁ କରୁଛୁ? ଭାବୁଛୁ ତୋର ଏ ପିଲାଳିଆମି ମତେ ବଦଳେଇ ଦବ? ଯଦି ସେଇଆ ଭାବୁଥା, ତାହେଲେ ମୁଁ କହିବି
ଜୀବନ କେତେ ନିର୍ଦ୍ଦୟ ହେଇଥାଏ ସେଟା ତୁ ଜାଣିନୁ। ସମୟ କେତେ ନିର୍ମମ ହେଇପାରେ ସେ ବିଷୟରେ ତୋର ଧାରଣା ନାହିଁ।
ହଁ, ଆପଣ ଠିକ୍ କହିଛନ୍ତି। ଜୀବନ କେତେ ନିର୍ଦ୍ଦୟ ସେ କଥା ମୁଁ ଜାଣିନି। ଗୋଟେ ଝିଅ ଯିଏ ପରିତ୍ୟକ୍ତା ହେଇଗଲା ଶିଶୁ ଅବସ୍ଥାରେ, ଗୋଟେ ଝିଅ ଯିଏ ଜାଣିନଥିଲା ତାର ପ୍ରକୃତ ମାତା ପିତା କିଏ, ଗୋଟେ ଝିଅ ଯିଏ ଆଉ କାହା କୋଳରେ ବଡ଼ ହେଇଛି, ସିଏ କେମିତି ଜାଣିବ ଜୀବନର ବାସ୍ତବତା କ'ଣ? ଗୋଟେ ଝିଅ ଯିଏ ଜାଣିଛି ତାର ପିତା 16 ବର୍ଷ ଧରି ବନ୍ଦୀ ହେଇ ରହିଛନ୍ତି, ଗୋଟେ ଝିଅ ଯିଏ ଜାଣିଛି ତାର ମାତା ବହୁ ଦୂରରେ ନିର୍ବାସିତା, ଗୋଟେ ଝିଅ ଯିଏ ଜାଣିଛି ତାର ପାଳିତ ପିତାଙ୍କୁ ହତ୍ୟା କରାଯାଇଛି, କେମିତି ବା ସେ ଜାଣିପାରିବ ଜୀବନ କେତେ ନିର୍ମମ ହେଇପାରେ? ଠିକ୍ କହିଛନ୍ତି ମହାଶୟ, ଆପଣ ଠିକ୍ କହିଛନ୍ତି।
ସତ କହ ତରୁଣୀ, ତୁ କିଏ? କଣ ତୋର ପରିଚୟ?
ବାଣିଜି, କଣ ହେଲା? ଅଟିଗଲୁ?
ମାମୁଁ, ଏଇଟା ହଉଛି ସେଇ ଜାଗା ଯୋଉଠି ତେଜସ୍ୱିନୀ ମୋର ଲଢ଼େଇ ହେଇଥିଲା। ଆଉ ତେଜସ୍ୱିନୀକୁ ମାରିବାକୁ ଯାଉଥିବା ବେଳେ ଭୃଗୁ ଆସି ପହଞ୍ଚିଗଲା ଆଉ ତାକୁ ରକ୍ଷା କଲା। କିନ୍ତୁ ତାପରେ ଆଉ ସିଏ କୁଆଡ଼େ ଯାଇଥିବ? ମତେ ଲାଗୁଛି ସେ ଭୃଗୁ ଆଶ୍ରମକୁ ଯାଇଥିବ, ନହେଲେ ଭୃଗୁ ଆଶ୍ରମ ପାଖରେ କୋଉଠି ରହୁଥିବ। କିନ୍ତୁ ଭୃଗୁ ଆଶ୍ରମ କୋଉଠି ମୁଁ ଜାଣିନି। ଆଚ୍ଛା ମାମୁଁ, ତମର ସେ ବିଷୟରେ କିଛି ଧାରଣା ଅଛି?
ମୁଁ? ଆଲୋ ଭାଣିଜି, ତୁ ଜାଣିନୁ ଯେତେବେଳେ ମୁଁ କେମିତି ଜାଣିବି? ଗୋଟେ କାମ କରିବା, ଚାଲ ଆମେ ଏଠୁ ପଳେଇବା, ଆଉ ସେ ଭୃଗୁ ଆଶ୍ରମ କୋଉଠି ପଚାରି ବୁଝିକି ତାପରେ ଆସିବା।
ଭୀରୁ କୋଉଠିକାର, ତମକୁ ସାଙ୍ଗରେ ଆଣି ମୋର ବହୁତ ବଡ଼ ଭୁଲ ହେଇଗଲା।
ନାଇଁ, ଯୋଉଟା ସୁବିଧା ହେଇଥାନ୍ତା ମୁଁ ତ ସେଇ କଥା କହୁଥିଲି ନା। ଆଉ ତୁ ଯଦି କହୁଛୁ ଭୃଗୁ ଆଶ୍ରମ ଯିବା ବୋଲି? ତାହେଲେ ଯିବା ଯିବା। ଭାଣିଜୀ, ମାନେ କୋଉଠୁ ଆଉ କୋଉ ରାସ୍ତା ଦେଇ ଭୃଗୁ ଆସିଥିଲା ସେଇଟା ଯଦି ଜାଣିଛୁ କହୁନୁ, ଆମେ ସେଇ ବାଟ ଦେଇ ଯିବା।
ମାମୁଁ, ମୁଁ ଜାଣିନି ସେ କୋଉ ଦିଗରୁ ଆସିଥିଲା। ମୁଁ ସେତେବେଳେ ଲଢ଼େଇରେ ବ୍ୟସ୍ତ ଥିଲି, ଆଉ ସେ କୋଉ ପଟରୁ ଆସିଲା ମୁଁ ଧ୍ୟାନ ଦେଇନଥିଲି।
ତାହେଲେ ଏବେ ଆମେ ରାସ୍ତା ପାଇବା କେମିତି?
ନା, ତେଜସ୍ୱିନୀକୁ ଏମିତି ଛାଡ଼ିଦେଇ ମୁଁ ନିଶ୍ଚିତ ହେଇ ବସି ରହିପାରିବିନି। ମୋତେ ତାଙ୍କୁ ଖୋଜିବାକୁ ପଡ଼ିବ। କିନ୍ତୁ ତେଜସ୍ୱିନୀ ଏବେ କୋଉଠି ଥିବେ? କେମିତି ପାଇବି? କୋଉଠି ପାଇବି ତାଙ୍କୁ?
କୁହନ୍ତୁ ଗୁରୁଦେବ, ତେଜସ୍ୱିନୀର କ'ଣ ହେଇଛି? ତା ଛଡ଼ା ଏ କଙ୍କଣ ଏଠାରେ କିପରି? ସେ କଙ୍କଣରେ ପୁଣି ରକ୍ତର ଦାଗ। ସନ୍ଦେହ ମୋଚନ କରନ୍ତୁ ଗୁରୁଦେବ।
ତେଜସ୍ୱିନୀ ବିଷୟରେ ଏମିତି କିଛି କଥା ଅଛି ଯାହା ଗୁରୁଦେବ ଭୃଗୁ ଜାଣିଛନ୍ତି। ତାଙ୍କ ଆଶ୍ରମ ପାଖରେ ରତ୍ନାଙ୍ଗୀ ଆଉ ତେଜସ୍ୱିନୀଙ୍କର ଯୁଦ୍ଧ ହେଇଥିଲା, ଆଉ ସିଏ ଜାଣିନଥିବେ? ନା, ଏଇଟା ଅସମ୍ଭବ। ତେଜସ୍ୱିନୀଙ୍କ ବିଷୟରେ ସତ୍ୟାସତ୍ୟ ଜାଣିବା ପାଇଁ ମୋତେ ଗୁରୁଦେବ ଭୃଗୁଙ୍କ ଆଶ୍ରମକୁ ଯିବାକୁ ପଡ଼ିବ।
ମହାଶୟ, ମୁଁ କିଏ ସେ କଥା ଜାଣିବା ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ ଏକା ନୁହନ୍ତି। ଏ ଦୁନିଆରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ତୀବ୍ର କଷାଘାତ ସହିଛନ୍ତି। ଏ ଜଗତରେ ଅନ୍ୟମାନେ ବି ଅଛନ୍ତି ଯେଉଁମାନେ ନିଜ ନିଜର ଜୀବନ ଯୁଦ୍ଧ ଲଢ଼ି ଚାଲିଛନ୍ତି।
ସତ କହ, ତୁ କିଏ?
ଗୋଟେ ଝିଅ ଯିଏ ଜାଣିନି ତାର ଲକ୍ଷ୍ୟ କୋଉଠି, ତଥାପି ବିରାଟ ବୋଝକୁ କାନ୍ଧରେ ବୋହି ଚାଲିଛି। ସେଇ ଝିଅ ଯିଏ କିଛି ଦିନ ଆଗରୁ ଜାଣିବାକୁ ପାଇଲା ଯେ ତାକୁ ତା ପିତାମାତାଙ୍କୁ ମୁକ୍ତ କରିବାର ଅଛି, ଶତ୍ରୁମାନଙ୍କ ସହିତ ଲଢ଼େଇ କରିବାର ଅଛି। ଆଉ ଏସବୁ କରିବା ପାଇଁ ଏ ଦୁନିଆରେ ଭରସା କଲା ଭଳି ତାର କେହି ବି ନାହାନ୍ତି। ଆଉ ଆପଣ କହୁଛନ୍ତି ଏ ଦୁନିଆରେ ଆପଣ ସବୁଠାରୁ ଭାଗ୍ୟହୀନ।
ସିଧା ସିଧା କହ, କିଏ ତୁ?
ମୁଁ ତେଜସ୍ୱିନୀ। ମୋର ପିତା ପୁଣ୍ଡରାର ମହାରାଜ ଚନ୍ଦ୍ରାଦିତ୍ୟ ଆଉ ମାତା ମହାରାଣୀ ଇନ୍ଦୁମତୀ। କାରୁକି ଆଉ ରତ୍ନାଙ୍ଗୀ ମୋ ପିତା ମାତାଙ୍କୁ ଅପହରଣ କରିନେଇ ବନ୍ଦୀ କରି ରଖିଛନ୍ତି। ମୋର ଲକ୍ଷ୍ୟ ହେଉଛି ସେମାନଙ୍କୁ ଉଦ୍ଧାର କରି ପୁଣ୍ଡରା ରାଜ୍ୟକୁ ମୁକ୍ତ କରିବା।
କ'ଣ?
କୁଶ, ଆରେ ରହିଯାଅ କୁଶ, କୁଶ, କୁଶ ଟିକେ ଶୁଣ। କୁଶ, ଏମିତି ନିର୍ବୋଧ ଭଳିଆ କାମ କରନି। ରାଜବାଟିକି ପ୍ରବେଶ କଲେ ତେଜସ୍ୱିନୀ ବିପଦରେ ପଡ଼ିଯିବେ। ଆରେ ଶୁଣ, ଆରେ ଶୁଣ ମୋର।
କ'ଣ ବିପଦରେ ପଡ଼ିବେ? ହଁ, ଆମେ ନିଜେ ହିଁ ତାଙ୍କୁ ବିପଦ ଭିତରୁ ଉଠେଇ ଦେଇଛେ। ଏବେ ମୃତ କି ଜୀବିତ ସେ କଥା ଆମେ ଜାଣିନେ। କହିଲ କ'ଣ ବିପଦରେ ପଡ଼ିଯିବେ?
ତମେ ତ ତେଜସ୍ୱିନୀକି ଭଲ ଭାବରେ ଜାଣିଛ, ସେ କେବେ ବି ହାରିବେନି। ସେ ନିଶ୍ଚୟ କିଛି ଉପାୟ ବାହାର କରିବେ। ମୋର ବିଶ୍ୱାସ ସେ ନିଶ୍ଚୟ ଜିତିବେ।
ଏକଥା ଭାବିକି ତମେ ଯଦି ବିଶ୍ରାମ ନେବାକୁ ଚାହୁଁଥାଅ ତାହେଲେ ନିଅ, ହେଲେ ମୁଁ ବସି ରହିପାରିବିନି। ମୁଁ ରାଜବାଟୀ ଭିତରକୁ ଯିବି ଆଉ ତା ସ୍ଥିତି କ'ଣ ଦେଖିକି ଆସିବି। ଆଉ ମୁଁ ଯଦି ସ୍ଥିତି କ'ଣ ନ ଜାଣିପାରିଲି, ଆଶଙ୍କା ଉତ୍କଣ୍ଠା ଭିତରେ ମୁଁ ନିଶ୍ଚିନ୍ତରେ ରହିପାରିବିନି।
କୁଶ, କୁଶ, ଆରେ ରହିଯାଅ, ଆରେ ଯାଅନି। ଓହୋ, ମୁଁ ଆଉ କ'ଣ କରିପାରିବି? ଯାହା କରୁଛ କର।
ଏବେ ବୁଝିଲି କଣ ପାଇଁ ତୁ ଏଠିକି ଆସିଛୁ। କାରୁକି ସାଥିରେ ତୋର ହିସାବ ନିକାଶ କରିବାର ଅଛି। ତୁ ଶୁଣିଲୁ, ସେ ମୋ ପିତାକୁ ହତ୍ୟା କରିଛି, ଆଉ ସେଇଥିପାଇଁ ତୁ ତୋ କାର୍ଯ୍ୟରେ ମତେ ବ୍ୟବହାର କରିବାକୁ ଆସୁଛୁ। କେଡ଼େ କେଡ଼େ ନିର୍ବୋଧ ମୁଁ! ତୋର ଏ ଯୋଜନା